ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ଏସ୍ପି ବିନୀତ ଅଗରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଅଭିଯୋଗରୁ ଅନେକ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା।
23 ମାର୍ଚ୍ଚରେ ଦେଉଛନ୍ତି କମର ଦର୍ଦ ଅଛି। ଲୋଅର ବ୍ୟାକ୍ ପେନ୍ ଡକ୍ଟର କହିଲେ କି अगर ଆପଣ 7 ଦିନ ଖାଇଲେ ତାପରେ ଆଣ୍ଟା ଦର୍ଦ। ଆମର ଯେମିତି ଆପଣଙ୍କର ପ୍ରତ୍ୟେକ ସୋମବାର, ପ୍ରଥମ ସୋମବାର ଯେଉଁ ରହୁଛି ମାସରେ, ସେଠି ଆମର ହେଡ଼କ୍ୱାର୍ଟର ଗ୍ରିଭାନ୍ସ ହେଉଛି। ଆଜି ପାଖାପାଖି 200 ପ୍ଲସ୍ ଗ୍ରିଭାନ୍ସ ଆମର ଆସିଥିଲା। ମେଜରଲି ମେଡ଼ିକାଲ ସହାୟତା ପାଇଁ ଯେଉଁ ଜେନା ଆସିବା କଥା ତାର ହେଇଗଲେ। ତିନିଟା ଚାରିଟା ଯେଉଁ ଗ୍ରିଭାନ୍ସ ଥିଲା, ସେଇଠି ଫର୍ଦର ଇନକ୍ୱାରି ପାଇଁ ଦରକାର ଥିଲା, ସେ ଆମେ ଅଲରେଡ଼ି ଅର୍ଡ଼ର କରିଦେଲୁ। ବାକି ସବୁ ଗ୍ରିଭାନ୍ସ ଅଛି, ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା ଆଜି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।